ମଣିଷ ଭୁଲିଗଲା ମାନବିକତା। ମଣିଷ ବର୍ବରତାର ଶିକାର ହୋଇ ଚାଲିଗଲା ନିରୀହ ପ୍ରାଣୀଙ୍କ ଜୀବନ। ନିର୍ଦ୍ଦୟ ଭାବେ ଗୋଟି ଗୋଟି କରି 300 କୁକୁରଙ୍କ ଜୀବନ ନେଇ ହୀନ ମାନସିକତାର ପରିଚୟ ଦେଇଛି ଏହି କୁତ୍ସିତ ମଣିଷ। ଆନ୍ଧ୍ରପ୍ରଦେଶରେ ପଶୁ କ୍ରୂରତା। ବିଷାକ୍ତ ଇଞ୍ଜେକ୍ସନ ଦେଇ 300ରୁ ଅଧିକ କୁକୁରଙ୍କୁ ହତ୍ୟା କରାଯିବା ସହ ଗୋଦାବରୀ ଜିଲ୍ଲା ନଦୀ କୂଳରେ ପୋତି ଦିଆଯାଇଛି। ଆନ୍ଧ୍ରପ୍ରଦେଶ ପଶୁ ଅଧିକାର କର୍ମୀ ଶ୍ରୀଲତା ଚଲ୍ଲାପାଲିଙ୍କ ଅନୁଯାୟୀ, ଜୁଲାଇ 24ରେ ଏହି ପଶୁମାନଙ୍କୁ ହତ୍ୟା କରାଯାଇ ହ୍ରଦ ନିକଟରେ ଥିବା ଏକ ଗର୍ତ୍ତରେ ଫିଙ୍ଗି ଦିଆଯାଇଥିଲା। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ଧର୍ମେଜି ଗୁଡ଼େମକ ଏସ୍ଆଇ ରମେଶ ଏକଥା ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଲିଙ୍ଗପାଲେନ ଗ୍ରାମ ପଞ୍ଚାୟତର କର୍ମଚାରୀ 29 ଜୁଲାଇରେ ପାଖାପାଖି 300 ବୁଲା କୁକୁରଙ୍କୁ ହତ୍ୟା କରିଥିବା ନେଇ ଏତଲା ଦେଇଥିଲେ। ବିଷାକ୍ତ ଇଞ୍ଜେକ୍ସନ ଦେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା କରାଯିବା ସହ ଗାଁ ନିକଟରେ ମଧ୍ୟ ପୋତି ଦିଆଯାଇଛି। ସେହି ଆଧାରରେ ପୋଲିସ ଧାରା 429 ଏବଂ ପଶୁ କ୍ରୂରତା ନିବାରଣ ଅଧିନିୟମ ଅନୁଯାୟୀ 1960 ଧାରା 11L ଅନୁଯାୟୀ ମାମଲା ରୁଜୁ କରିଛି।